ଦୁନିଆରେ ସପ୍ତଶଯ୍ୟା ମଧ୍ୟରୁ ତାଜମହଲ ହେଉଛି ଅନ୍ୟତମ। ମୋଗଲ ଶାସନ କାଳରେ ମୋଗଲର ଶାସକ ଶାହଜାହାନ ନିଜ ପତ୍ନୀ ମୁମତାଜଙ୍କ ସ୍ମୃତିରେ ନିର୍ମାଣ କରିଥିଲେ ତାଜମହଲ। ଯାହାକୁ ଏକ ପ୍ରେମର ପ୍ରତୀକ ବୋଲି ମଧ୍ୟ ମାନାଯାଏ। ଏହି ତାଜମହଲରେ ରହିଛି ଅନେକ ଗୁଡ଼ିଏ ରହସ୍ୟମୟ ତଥ୍ୟ, ଯାହାକି ଆଜି ଆମେ ନ୍ୟୁଜ୍ 10 ଓଡ଼ିଆ ସ୍ପେଶାଲ ରିପୋର୍ଟରେ ଜାଣିବା। ନମ୍ବର 1, ତାଜମହଲ ନିର୍ମାଣ ପାଇଁ 25 ପ୍ରକାରର ପଥର ବ୍ୟବହୃତ ହୋଇଛି, ଯାହାକୁ ଦେଶ ଏବଂ ବିଦେଶରୁ ଅଣାଯାଇଛି। ନମ୍ବର 2, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ତାଜମହଲର ଗୁପ୍ତ ଦ୍ୱାର ଦେଇ ଶାହଜାହାନ ସବୁଦିନ ତାଜମହଲ ଭିତରକୁ ପ୍ରବେଶ କରୁଥିଲେ ଓ ଏପରି ମାନାଯାଏ କି ଶାହଜାହାନଙ୍କର ଆଉ ଏକ ପତ୍ନୀଙ୍କୁ ତାଜମହଲର ବାହାର ପାର୍ଶ୍ୱରେ ପୋତି ଦିଆଯାଇଛି। ନମ୍ବର 3, ତାଜମହଲକୁ ନିର୍ମାଣ କରିବାକୁ ପୁରା 22 ବର୍ଷ ଲାଗିଥିଲା ଓ ଏହାକୁ ନିର୍ମାଣ କରିବାରେ ମୋଟ 22,000 ଶ୍ରମିକ ମଧ୍ୟ ବ୍ୟବହୃତ ହୋଇଥିଲେ। ନମ୍ବର 4, ତାଜମହଲର ଦ୍ୱାରରେ ଆଲ୍ଲାଙ୍କର 99ଟି ନାମ ଲେଖାଯାଇଅଛି। ନମ୍ବର 5, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ କି ଶାହଜାହାନ ଆଉ ଏକ କଳା ତାଜମହଲ ନିର୍ମାଣ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ, କିନ୍ତୁ ପରବର୍ତ୍ତୀ କାଳରେ ଦୁଇଟି ତାଜମହଲ ହେଲେ ଗୁରୁତ୍ୱ କମିଯିବା ନିମନ୍ତେ ନିର୍ମାଣ କରିନଥିଲେ। ନମ୍ବର 6, ଆଉ ଏକ ଆଶ୍ଚର୍ଯ୍ୟପୂର୍ଣ୍ଣ ଘଟଣା, ତାଜମହଲ ନିର୍ମାଣ କରିବା କାରିଗରମାନେ ଆଉ ଏକ ତାଜମହଲ ଯେପରି ନିର୍ମାଣ ନ କରିପାରିବେ, ସେଥିପାଇଁ ଶାହଜାହାନ ସମସ୍ତ କାରିଗରଙ୍କର ହାତକୁ କାଟି ଦେଇଥିଲେ। ନମ୍ବର 7, 2000 ମସିହାରେ ଯାଦୁଗର ପିସି ସରକାର ନିଜ ମାୟାବଳରେ ତାଜମହଲକୁ ଅଦୃଶ୍ୟ କରିଦେଇଥିଲେ। ଏହାଫଳରେ ସେଠାରେ ଥିବା ସମସ୍ତ ପର୍ଯ୍ୟଟକ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ନମ୍ବର 8, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ନିଶ୍ଚିତ, ତାଜମହଲ ଦିନକରେ ତିନୋଟି ରଙ୍ଗରେ ପରିବର୍ତ୍ତିତ ହୁଏ। ଭୋର ସକାଳେ ଗୋଲାପୀ ଦେଖାଯାଏ, ଦିନରେ ଇଏ ଧଳା ଦେଖାଯାଏ ଏବଂ ରାତ୍ରିରେ ସୁନେଲି ଦେଖାଯାଏ। ଏମିତି ରହିଛି ଅନେକ ତଥ୍ୟ। ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Bureau report, news 10 Odia.